ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଚାଲନ୍ତୁ ଜାଣିବା ଏ ବର୍ଷରେ ମୀନ ରାଶିରେ କ'ଣ ରହିଛି ଆପଣଙ୍କର ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କର ରାଶିଚକ୍ର। 2024 ମୀନ ରାଶିର ବାର୍ଷିକ ରାଶିଫଳ। ଏହି ବର୍ଷ ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି? ଆସନ୍ତୁ ଜାଣିବା। ଏହି ବର୍ଷ ମୀନ ରାଶି ଲୋକଙ୍କ ପାଇଁ ଭଲ ଆଶା ଆଣିବାକୁ ଯାଉଛି। ବୃହସ୍ପତି ବର୍ଷ ଆରମ୍ଭରୁ ଦ୍ୱିତୀୟ ଘରେ ରହିବେ। ଆପଣଙ୍କର ବକ୍ତବ୍ୟରେ ମଧୁରତା ବୃଦ୍ଧି ପାଇବ, ଯେଉଁଥିପାଇଁ ସମ୍ପର୍କ ମଜବୁତ ହେବ। ଧନ ସଂଗ୍ରହ କରିବାରେ ଆପଣ ସଫଳତା ପାଇବେ। କେବଳ ଏତିକି ନୁହେଁ, ଶାଶୁଘର ଲୋକମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଉନ୍ନତି ଆରମ୍ଭ ହେବ। ବୃହସ୍ପତି ମେ 21ରେ ତୃତୀୟ ଘରକୁ ଯିବେ, ଯାହା ଆପଣଙ୍କ ବ୍ୟବସାୟକୁ ବଢ଼ାଇବ। ବୈବାହିକ ସମ୍ପର୍କରେ ଉନ୍ନତି ହେବାର ସମ୍ଭାବନା ରହିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇବ। ଶନି ମହାରାଜ ଦ୍ୱାଦଶ ଘରେ ପୁରା ବର୍ଷ ରହିବେ। ଚଳିତ ବର୍ଷ ବିଦେଶ ଭ୍ରମଣ କରିବାରେ ସମ୍ଭାବନା ଅଛି। ବର୍ଷର ମଧ୍ୟଭାଗରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଏହି ବର୍ଷ ଆପଣଙ୍କ ପ୍ରିୟଜନଙ୍କୁ କଷ୍ଟ ଦେଇପାରେ। ବର୍ଷର ମଧ୍ୟଭାଗ ଅନୁକୂଳ ହେବ। କ୍ୟାରିୟର ଦୃଷ୍ଟିରୁ ଆପଣ ଚାକିରିରେ ଏକ ଭଲ କାମ କରିବେ ଏବଂ ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣ କାମ ପାଇଁ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ସମସ୍ୟା ସତ୍ତ୍ୱେ ଆପଣ ଅଧ୍ୟୟନ ଉପରେ ଧ୍ୟାନ ଦେଇ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନରେ କିଛି ଚ୍ୟାଲେଞ୍ଜ ଆସିବାକୁ ଯାଉଛି, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କୁ ଏକ ଅସ୍ଥିର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଖି ସମସ୍ୟା କିମ୍ବା ପାଦରେ ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ।